ନଭେମ୍ବର ମାସରେ ପୁଣି ଘାରିଲାଣି ବାତ୍ୟାର ଭୟ। ମାଡ଼ି ଆସୁଛି ବଡ଼ ବାତ୍ୟା। ଆସନ୍ତାକାଲି କରିବ ଲ୍ୟାଣ୍ଡଫଲ୍, ରଚିବ ତାଣ୍ଡବ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ପବନର ବେଗ ରହିବ 215 କିଲୋମିଟର। ଜଣାପଡ଼ିଗଲା କେଉଁ ଜିଲ୍ଲାରେ ମାଡ଼ ହେବ ବାତ୍ୟା ମାନ ଇ। ବାତ୍ୟା ଓ ଭୂସ୍ଖଳନର ରହିଛି ଆଶଙ୍କା। ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ନଭେମ୍ବର ମାସରେ ପିଛା ଛାଡୁନି ବିପଦ। ନଭେମ୍ବରର ଦ୍ୱିତୀୟ ସପ୍ତାହରେ ବି ପୁଣି ବାତ୍ୟାର ଭୟ। ବିପଦ ପରେ ବିପଦ। ପୁଣି ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଏହା ପୂର୍ବରୁ ବାତ୍ୟା ଦାନା ଓଡ଼ିଶାରେ ରଚିଥିଲା ତାଣ୍ଡବ। ତିନୋଟି ଜିଲ୍ଲାର ରୂପରେଖ ବଦଳେଇ ଦେଇଥିଲା। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରି ରଚିଥିଲା ତାଣ୍ଡବ। ତେବେ ଦାନାର ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା 120 କିଲୋମିଟର, ଯାହାଫଳରେ କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକର ରୂପରେଖ ବଦଳି ଯାଇଥିଲା, ଦେଖେଇଥିଲା କରାଳ ରୂପ। ପୁଣି ଆଉ ଏକ ବାତ୍ୟା ମାଡ଼ି ଆସୁଛି, ଯାହାର ନାଁ ରହିଛି ବାତ୍ୟା ମାନ ଇ, ଯାହା ଧୀରେ ଧୀରେ ବାତ୍ୟାର ରୂପ ନେଉଛି। ମାନ ଇ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ 215 କିଲୋମିଟର। ତେବେ ସବୁଠୁ ବଡ଼ ବାତ୍ୟା ବୋଲି କୁହାଯାଉଛି। 2.5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଫିଲିପାଇନ୍ସକୁ ମାଡ଼ି ଆସୁଛି ମାନ ଇ। ଏବେଠାରୁ ହାଇ ଆଲର୍ଟ ଜାରି ହୋଇଛି। ଫିଲିପାଇନ୍ସରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମାନ ଇ। ଗୋଟାଏ ପରେ ଗୋଟାଏ ବାତ୍ୟା ନଭେମ୍ବର ମାସରେ ମାଡ଼ି ଆସୁଛି। ତେବେ ଏହି ବାତ୍ୟା ଭୀଷଣ ରୂପ ନେବ ଆଉ ରଚିବ ତାଣ୍ଡବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ 215 କିଲୋମିଟର। ଏବେଠାରୁ ପ୍ରଶାନ୍ତ ମହାସାଗର ଅଶାନ୍ତ ହୋଇପଡ଼ିଲାଣି। ସମୁଦ୍ରରୁ ବଡ଼ ବଡ଼ ଜୁଆର ଏବେଠାରୁ ମାଡ଼ି ଆସିଲାଣି। ପ୍ରଶାନ୍ତ ମହାସାଗରରେ ଧୀରେ ଧୀରେ ବାତ୍ୟାର ରୂପ ନେଉଛି। ତେବେ ଏହାର ପ୍ରଭାବ ବଙ୍ଗୋପସାଗରରେ ପଡ଼ିପାରେ ବୋଲି କୁହାଯାଉଛି। ତେବେ ଯଦି ଦେଖିବା, ବାତ୍ୟା ଦାନା ପ୍ରଶାନ୍ତ ମହାସାଗରରୁ ଆସିଥିଲା ଆଉ ଏବେ ପୁଣି ପ୍ରଶାନ୍ତ ମହାସାଗରରୁ ଆସୁଛି ଆଉ ଏକ ବାତ୍ୟା, ଯାହାର ନାଁ ହେଉଛି ମାନ ଇ। ଭୀଷଣ ବାତ୍ୟାର ରୂପ ନେବ ମାନ ଇ।